ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କୁନ୍ଦୁରା ବ୍ଲକ ଖବର। କୁନ୍ଦୁରା ବ୍ଲକ ଅନ୍ତର୍ଗତ ବ୍ଲକ କାର୍ଯ୍ୟାଳୟଠାରେ କନଫରେନ୍ସ ହଲ୍ରେ ହର୍ଷଟ୍ରଷ୍ଟ ତରଫରୁ ଏପିପିଆଇ ପ୍ରୋଜେକ୍ଟର ଏକ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମନରେଗା ଏବଂ ଜନକଲ୍ୟାଣ ବା ସାମାଜିକ ସୁରକ୍ଷା ବିଷୟରେ ଆଲୋଚନା କରାଯାଇଥିଲା ଏବଂ ପ୍ରତି ପଞ୍ଚାୟତରେ କିପରି ଭାବରେ ଲୋକମାନେ ବାହାର ରାଜ୍ୟକୁ କାମ କରିବା ନିମନ୍ତେ ନ ଯାଇ ନିଜ ଅଞ୍ଚଳରେ ରହି ମନରେଗା କାମ କରି ବଞ୍ଚିପାରିବେ ଏବଂ ଲୋକମାନେ ସରକାରଙ୍କ ସମସ୍ତ ସୁବିଧା ପାଇପାରିବେ, ଏହି ବିଷୟରେ ଆଲୋଚନା କରାଯାଇଥିଲା। ଉକ୍ତ ବୈଠକରେ ବିଡିଓ ସ୍ନେହପ୍ରଭା ମାଝୀ, ବିଏସ୍ଏସ୍ ସୁମିତ୍ରା ଖରା, ହର୍ଷଟ୍ରଷ୍ଟ ଡିସି ପ୍ରବୀଣ କୁମାର ତ୍ରିପାଠୀ, ରାଜେଶ ବାରିକ, ମଦନ ମହାନ୍ତି, ବିପିସି ଦଶରଥୀ ପାଢ଼ୀ ଏବଂ ଜେଇ ଓ ସମସ୍ତ ପଞ୍ଚାୟତର ପିଇଓ, ଜିଆର୍ଏସ୍, ସମସ୍ତ ପିଇ ଏବଂ ସିଓମାନେ, ଏଚ୍ଡିର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ବିଡିଓ ମ୍ୟାଡାମଙ୍କ କହିବା ଅନୁସାରେ ସମସ୍ତେ ମିଳିମିଶି କାମ କଲେ ଆମ ଅଞ୍ଚଳ ନିଶ୍ଚୟ ଆଗେଇ ଯିବ ବୋଲି ମତ ପ୍ରକାଶ କରିଥିଲେ। କୁନ୍ଦୁରାରୁ ନିରଞ୍ଜନ ପାଣିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।